ପୋଡ଼ିଯାଇଥିବା ପରିବା ମାର୍କେଟ ବୁଲି ଦେଖିଲେ ଶ୍ରମିକ ନେତା ବାପି ସର୍ଖେଲ୍। ପାରାଦୀପ, ବିଗତ କିଛିଦିନ ତଳେ ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ରାତି ଅଧରେ ଲାଗିଥିବା ନିଆଁରେ 60ରୁ ଉର୍ଦ୍ଧ୍ୱ ପରିବା ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏହାକୁ ପୂର୍ବରୁ ମନ୍ତ୍ରୀ ଓ ସାଂସଦ ପରିଦର୍ଶନ କରି ଦେଖିଥିବା ବେଳେ ଆଜି ଶ୍ରମିକ ନେତା ତଥା ପାରାଦୀପ ବିଜେଡ଼ିର ଆଗଧାଡ଼ିର ନେତୃତ୍ୱ ଅରିନ୍ଦମ ସର୍ଖେଲ୍, ତାଙ୍କ ସହକାରୀ, ବହୁ ନେତୃମଣ୍ଡଳୀ ଓ ସେହି ୱାର୍ଡର ପାରିଷଦଙ୍କ ଉପସ୍ଥିତିରେ ପରିବା ମାର୍କେଟରେ ପହଞ୍ଚିଥିଲେ। ପରେ ପୋଡ଼ିଯାଇଥିବା ଦୋକାନ ସହ ବୁଲି ଦେଖିଥିବା ବେଳେ ଦୋକାନୀମାନଙ୍କ ସହ ଏକ ଘଣ୍ଟା ଧରି ସେମାନଙ୍କ ଅସୁବିଧା ବିଷୟରେ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରିଥିଲେ। କିଭଳି ସେମାନେ ପୂର୍ବପରି ପୁଣି ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏଥିନେଇ ପାରାଦୀପ ବନ୍ଦର କିଛି ଅଫିସରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଯେହେତୁ ପାରାଦୀପ ବନ୍ଦର ଅଧ୍ୟକ୍ଷ ପାରାଦୀପରେ ନଥିବାରୁ କିଛି କରିବା ପାଇଁ ବନ୍ଦର ଅଧ୍ୟକ୍ଷଙ୍କ ଅନୁମତି ଅନୁସାରେ କରାଯିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ପାରାଦୀପ ବନ୍ଦରର ଯଦି ହାଟ କହିବାକୁ ଗଲେ ବଡ଼ପଡ଼ିଆ ଆମର ଯୋଉ ବଜାରଟି ଅଛି ଏବଂ ସେ ବଜାରରେ ପରିବା ମାର୍କେଟ ହେଉଛି ମୁଖ୍ୟ। ପାରାଦୀପ ସହରର ପ୍ରତ୍ୟେକ ପରିବାର ଏଠୁ ପରିବା ନିଅନ୍ତି। ସେଇ ପରିବା ମାର୍କେଟରୁ ପାଖାପାଖି 72ଟା ଦୋକାନ ନିଆଁ ଲାଗିକିରି ଦୁର୍ଘଟଣା ଘଟିଛି। ତ ସେଇ ପାଇଁ ଆଜି ଆସିଥିଲୁ ଆମେ। 15 ନମ୍ବର ୱାର୍ଡର କାଉନସିଲର ଏବଂ ଆମର ମୁରବୀମାନେ ଆସିଥିଲେ। ଆମେ ଦୋକାନୀ ଭାଇମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କଲୁ, କେମିତି ସୁଚାରୁ ରୂପରେ ଆଉ ଥରେ ଇଏ ବଜାରକୁ ଆମେ ବସେଇ ପାରିବା। ପାରାଦୀପ ପୋର୍ଟ ଚେୟାରମ୍ୟାନ ଅବି ପାରାଦୀପରେ ନାହାନ୍ତି, ସେ ଶୁକ୍ରବାର ଦିନ ଆସିବେ। ମୁଁ ମଧ୍ୟ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲି। ତ ଆ ଦେହରେ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର ହେଉଛି, ଯୋଉ ବ୍ଲୁ ପ୍ରିଣ୍ଟରେ ଯେତିକି ଏଠି ପରିବା ଦୋକାନୀ ଅଛନ୍ତି, ସେମାନେ କୋଉ ଭଳିଆ ଭାବରେ ଗୋଟେ ଭେଣ୍ଡିଂ ଜୋନ୍ ଏଟା ଡିକ୍ଲେୟାର କରିବା ଦରକାର ପ୍ରଥମ ଥର ପାଇଁ ଏବଂ ଭେଣ୍ଡିଂ ଜୋନ୍ଟା ସେ ଦୋକାନର ସାଇଜ କେତେ ହବ, କେମିତି ଦୋକାନ ବଣ୍ଟନ ହବ ଏବଂ ଉଠା ଦୋକାନୀ ମାନେ କେମିତି ଏଠି ବସିବେ, ତା ପାଇଁ ଏ ଯୋଉ ଜାଗାଟି ବି ମଧ୍ୟ ବହୁତ ଛୋଟ ହେଇଯାଉଛି, ତା ପାଇଁ ଟିକେ ଜାଗାକୁ ବଡ଼ କଲେ, ବାଲି ଫିଲିଂ କଲେ ଭଲ ହବ। ତ ଏଇସବୁ ବିଷୟରେ, ବିଭିନ୍ନ ବିଷୟରେ ଆମେ ଦୋକାନୀ ଭାଇମାନଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ଆମେ ରହିଛୁ ଏବଂ ରହିବୁ ମଧ୍ୟ। ଏଇଟା ଆମର ପ୍ରତିବଦ୍ଧତା ତାଙ୍କ ପାଇଁ। ଏବଂ ପାରାଦୀପ ପୋର୍ଟ ଚେୟାରମ୍ୟାନ ସହିତ ବି ଆମେ ଆଲୋଚନା କରିବୁ, ଯୋଉ ଭାବରେ ଯେତେ ଶୀଘ୍ର ତାଙ୍କର ଏଠି ପୁନର୍ବାସ ହବ ଏବଂ ଏ ବଜାର ଆହୁରି ସୁଚାରୁ ସୁନ୍ଦର ରୂପରେ, କାହିଁକି ଏଠି ଯୋଉ ଭଳିଆ ଭାବରେ ଅସନା ହଉଛି, ପରିମଳ ବ୍ୟବସ୍ଥା ଠିକ ରହିପାରୁନି, କାହିଁକି ବହୁତ ବଡ଼ ବଜାର କିନ୍ତୁ ବହୁତ ଛୋଟ ଜାଗା ଭିତରେ ହେଇଛି। ତ ସେଇ ପାଇଁ ଆମେ ଚେଷ୍ଟା କରିବୁ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକି ସୁଚାରୁ ରୂପରେ କେମିତି ଇଏ ମାର୍କେଟଟି ପୁଣି ପୁନର୍ବାର ବସିପାରିବ ଏବଂ ବ୍ୟବସାୟୀମାନେ ଖୁସିରେ ଚଳିପାରିବେ।
ବାବୁନି ସାହୁ।
କଣ କରନ୍ତି?
ପରିବା ବ୍ୟବସାୟ।
କଣ ଆକ୍ଚୁଆଲି ଆଜି ଯୋଉ ଆସିଥିଲେ ବ୍ୟବସାୟ?
ଆମର ତ ଦୀର୍ଘ ଏଇ ଶନିବାର ଦିନ ରାତିରେ 1:45 ନିଆଁ ଲାଗି 60-70 ଦୋକାନ ଆମର ସମ୍ପୂର୍ଣ୍ଣ ପୋଡ଼ିକି ପାଉଁଶ ହେଇଗଲା। ତ ଆଜି ଆମର ବାପି ସର୍ଖେଲ୍ ମହୋଦୟ ଆସିଥିଲେ। ତ ସିଏ ବୁଲିଲେ, ଦୋକାନୀଙ୍କ ସାଙ୍ଗରେ ବସିଲେ, ତ ତାଙ୍କ ସୁଖ ଦୁଃଖରେ ଭାଗି ହେଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ବି ଅସୁବିଧା ପଡ଼ିବ ସେ ସାହାଯ୍ୟ କରିବେ। ଏବଂ ପୋର୍ଟ ଅଫିସରମାନଙ୍କ ସହିତ ସେ କଥା ହେଲେ, ଫିଲ୍ଡ ଉପରୁ ବୁଲିକିରି ଗଲେ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଆସିଥିଲେ। ଆମ ପ୍ରତିଶ୍ରୁତି ଦେଇଛନ୍ତି ଯେ ସହଯୋଗ କରିବେ ବୋଲି। ଏବଂ ପୋର୍ଟ ଚେୟାରମ୍ୟାନ ଯେହେତୁ ନାହାନ୍ତି, ତେଣୁ ସେ ଆସିଲେ ତାଙ୍କ ସହିତ ଏ ବାବଦରେ କଥା ହେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି ଆମେ ପ୍ରତିଶ୍ରୁତି ଦେଇଛୁ।
କେତେ ଦିନ ଭିତରେ ହବ ବୋଲି ଭାବୁଛନ୍ତି ସମାଧାନ ବର୍ତ୍ତମାନ ସୁଦ୍ଧା?
ନାଇଁ, ଯିଏ ଏ ଜାଗା ହେଉଛି, ଅଥରିଟି ହେଉଛି ପୋର୍ଟର। ତେଣୁ ପୋର୍ଟ ଚେୟାରମ୍ୟାନ ଯେହେତୁ ନାହାନ୍ତି, ତେଣୁ ଡିସିସନଟା ସିଏ ଆସିଲେ ହିଁ ନେବେ, ତାଙ୍କ ସହ ଚେୟାରମ୍ୟାନ ଲେଭେଲରେ କଥା ହେବେ। ତେଣୁ ଚେୟାରମ୍ୟାନ ନ ଆସିଲେ ସମସ୍ୟାର ସମାଧାନ କିଛି ହେଇପାରିବନି। ଆମେ ଯାହା ବାହାରୁ ଶୁଣୁଛୁ, ଚେୟାରମ୍ୟାନ ଶୁକ୍ରବାର ଦିନ ଆସିବେ, ତାପରେ ଯାଇକି ଏ ବିଷୟରେ ସବିଶେଷ ତଥ୍ୟ ଆମକୁ ମିଳିପାରିବ।
ଏଇ ପରିବା ବ୍ୟବସାୟ କଣ ଦିନ ଦିନ ବନ୍ଦ ରହିବ?
ଆଉ କ'ଣ କରାଯିବାର ଉପାୟ କିଛି ନାହିଁ। ଆମେ ସହସା ବର୍ତ୍ତମାନ କିଛି ଆମର ତ କିଛି ଜିନିଷ ନାହିଁ। କୋଟି କୋଟି ଟଙ୍କାର ଜିନିଷ ମାଟିରେ ପୁରା ମିଶିଗଲା, ନିଆଁ ହେଇ ଜଳିଗଲା। ଦୋକାନ ଘର ଠାରୁ କମ୍ପ୍ୟୁଟର କଣ୍ଟା, ଆମ ଆସବାବପତ୍ର, ପନିପରିବା ସବୁ। ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପାଇଁ ଆମକୁ ବି କିଛି ସମୟ ଦରକାର। ତେଣୁ ଆମେ ଖାଲି ବନ୍ଦ କରି ଆମର ପୁଣି ନିଜସ୍ୱ ଖର୍ଚ୍ଚ ଅଛି, ଆମ ପରିବାର ଅଛି, ତାକୁ ଭରଣ ପୋଷଣ ଆମକୁ କରିବା ପାଇଁ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ଅଣ୍ଟା ସଳେଇକି ଠିଆ ହେବା ପ୍ରକ୍ରିୟାରେ ବର୍ତ୍ତମାନ ଆମକୁ ବି କିଛି ଦିନ ସମୟ ଦରକାର ଦୋକାନ ଆରମ୍ଭ କରି ସାଙ୍ଗେ ଆରମ୍ଭ କରିବା ପାଇଁ। ତାପରେ ଏଇ ଯେଉଁ ଜାଗାରେ ଆମର 60-70 ଦୋକାନ ପଡ଼ିଯାଇଛି, ସେଇ ଜାଗାରେ ତ ଆମେ ଦୋକାନ କରିପାରିବୁ ନାହିଁ ନା। ଆମକୁ ଗୋଟେ ଟେମ୍ପୋରାରୀ ଅଲଗା ଜାଗା ସିଫ୍ଟ କଲେ ଆମେ ସେଇ ଜାଗାରେ ଆମର ଦୋକାନ ସ୍ୱଳ୍ପ ଆକାରରେ ଆରମ୍ଭ କରିପାରିବୁ।
କିନ୍ତୁ ସେ ସେଠି ଯେଉଁ ଜାଗାକୁ ଆମେ ସିଫ୍ଟ କରିବୁ, ସେଥିପାଇଁ ପୋର୍ଟର ପରମିସନ୍ ଆବଶ୍ୟକ। କାରଣ ଜାଗା ହେଉଛି ପୋର୍ଟର ଅଥରିଟି। ଆମ ପୋର୍ଟ ଆମକୁ ଜାଗା ଦେଇଛି ପୋର୍ଟ। 1999 ମସିହା ବାତ୍ୟା ପରେ 2000 ଠାରୁ ଆମେ ଏଇ ଜାଗାରେ ବ୍ୟବସାୟ କରି ଆସୁଛୁ। ସେତେବେଳେ ବି ଆମକୁ ପୋର୍ଟ ଏଠି ଜାଗା ବଣ୍ଟନ କରିକି ଦେଇଥିଲା। ତେଣୁ ଏଇ ଯେଉଁ ଜାଗାରେ ଆମେ ଦାବି କରିଥିଲୁ ଯେ ଆମକୁ ବାରମ୍ବାର ପାଲ ବାଉଁଶ ଘର କରିବା ଦ୍ୱାରା ଏମିତି ଅଗ୍ନିସଂଯୋଗ ହେଉଛି, ବାରମ୍ବାର ଲଘୁଚାପ ବେଲ୍ଟ, ବର୍ଷକୁ 20ଟା ଲଘୁଚାପ ହେଉଛି, ପାଲ ବାଉଁଶ ଉଡ଼ି ଯାଉଛି, ଆମ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଛି। ତେଣୁ ଆମେ ସେଥିପାଇଁ ଦାବି କରିଥିଲୁ ଭେଣ୍ଡିଂ ଜୋନ୍। ତେଣୁ ଭେଣ୍ଡିଂ ଜୋନ୍ ହେବା ପ୍ରକ୍ରିୟା ସେଇଟା ବହୁତ ବିଳମ୍ବ ପ୍ରକ୍ରିୟା, କିନ୍ତୁ ଆମକୁ ସେଥିପାଇଁ ଟେମ୍ପୋରାରୀ ସିଫ୍ଟ ହେବା ପାଇଁ ପଡ଼ିବ। ତେଣୁ ସିଫ୍ଟ ହେବାକୁ ହେଲେ ଆମକୁ ସେତିକି ଜାଗା ରିକ୍ୱାରମେଣ୍ଟ ଦରକାର ହେଉଛି ପୋର୍ଟ ଠାରୁ। ଆମକୁ ସେଇ ହିସାବରେ ଯେମିତି ଗରାଖ ହେଲା ଆମ ଈଶ୍ୱର, ଗ୍ରାହକ ଆସିବା ଦରକାର। ଆମେ ଖାଲି ଦୋକାନ ଖୋଲି ବସିଲେ କିଛି ନାହିଁ। ସେଥିପାଇଁ ତାର ପରମାନେଣ୍ଟ ସଲ୍ୟୁସନ ଦରକାର। ସେଇଭଳିଆ ଡେଭଲପ ଏରିଆରେ ଆମେ ବସିଲେ ଯେମିତି ଗରାଖଟା ଆସିକି ଆମ ଦୋକାନରୁ ପରିବାଟା ଶାନ୍ତିରେ ନେଇପାରିବ। ଲୋକମାନେ ବି ଅସୁବିଧା ହେବ ନା। ଅସରାଏ ବର୍ଷା ହେଲେ ସିଧା ଆଣ୍ଠିଏ କାଦୁଅ ପାଣି, ଗରାଖ ତା ଦେହରେ ଯିବେ କି? ଇଏ ମାର୍କେଟର ଯୋଉ ଜାଗାରେ ଆମେ ବସବାସ କରୁଛୁ, ବ୍ୟବସାୟଟା କରୁଛୁ ଏବେ ଦୀର୍ଘ 26 ମାସ, ସେ ଜାଗାରେ ଯୋଉ ଯିବ ଯାହା ହବ, ସେଠି ବି 2-3 ମାସ ଗଲେ ସିଏ ହବ, କଷ୍ଟମର ଯିବେନି। ଆମେ ଖାଲି ଦୋକାନ ଖୋଲିଦେଲେ କ'ଣ ହବ? କଞ୍ଚା ପରିବା ବ୍ୟବସାୟ ଯଦି ଫ୍ରେଶ୍ ନେବ, ଆଜି ରହିଲେ ନ ରହିଲେ, ବିକ୍ରି ପଟା ନ ହେଇପାରିଲା, କାଲିକି ଫୋପଡ଼ା ହବ। ଏଇଟା ହେଉଛି ମୁଖ୍ୟ କଥା। ତେଣୁ ଚେୟାରମ୍ୟାନ୍ ଶୁକ୍ରବାର ଦିନ ଆସିଲେ ତାର ସବିଶେଷ ତଥ୍ୟ ଆମର ମ୍ୟୁନିସିପାଲିଟି ତରଫରୁ ଆମକୁ ସାହାଯ୍ୟ କରାଯାଉଛି, ବଣିକ ସଂଘ ତରଫରୁ 100କୁ 100 ସାହାଯ୍ୟ କରାଯାଉଛି। କୋର୍ଟରେ ଯେଉଁ ଆସିଥିଲେ ସେକ୍ରେଟାରୀ, କାଲି ଗତକାଲି ଆସିଥିଲେ, ଷ୍ଟେଟ୍ ଅଫିସର ଆସିଥିଲେ, ଆମର ଏମପି ଆସିଥିଲେ, ଏମଏଲଏ ଆସିଥିଲେ, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତ ସେମାନେ ବି ମଧ୍ୟ ଏସବୁ ଦେଖିକିରି ଏତେ ବଡ଼ କ୍ଷତି ପାରାଦୀପରେ କେବେ ଆଗରୁ ହେଇନଥିଲା, ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି, ସହାନୁଭୂତି ଦେଖାଇଛନ୍ତି। ମାନ୍ୟବର ସାଂସଦ ବିଭୂତି ରାୟ, ଆମର ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମାନ୍ୟବର ଆମର ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ସେମାନେ ବି ଆସି ସ୍ପଟ୍ ଭେରିଫିକେସନ କରିକିରି ସେମାନେ ବୁଲିକି ଯାଇଛନ୍ତି ଏବଂ ସହାନୁଭୂତି ଦେଖାଇଛନ୍ତି। ଆମକୁ ସାହାଯ୍ୟ କରିବେ ବୋଲି ଭେଣ୍ଡିଂ ଜୋନ୍ ବାବଦ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅଫିସର ନା, ଏଇ ପାଖରେ ଗୋଟେ ଆମର ଅଛି ଜାଗା ଅଛି, ସେଟା ପୋର୍ଟ ଉପରେ ନିର୍ଭର କରେ ସିଏ ଆମକୁ କୋଉଠିକି ସିଫ୍ଟ କରିବ।
ସୁବିଧା ବୋଲି ଆପଣମାନେ ଚିନ୍ତା
ଯେହେତୁ ଜାଗା ପୋର୍ଟର ଅଥରିଟି, ତେଣୁ ଚେୟାରମ୍ୟାନ ଯେହେତୁ ନାହାନ୍ତି, ତେଣୁ ଆମେ ସେ ବାବଦ ସବିଶେଷ କହିପାରିବୁ ନାହିଁ, ଆମ ପାଖରେ ସେ ନଲେଜ ନାହିଁ।
ଠିକ।